ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ନା ତୁମେମାନେ ଟେନସନ୍ ଥିବ, କାରଣ ଡିସେମ୍ବର 15ରେ ସଣ୍ଡେ ଦିନ ଅଛି ତୁମର OPSC prelims, civil ସର୍ଭିସେସ୍ର ପ୍ରିଲିମ୍ସ। ଚିନ୍ତା କରୁଥିବ କି ଭାଇ, କ'ଣ ପଢ଼ିବୁ କ'ଣ ନାହିଁ, ଏତେ ପାଠ, ଏତେ ଟେନସନ୍, କେମିତି ସାରିବା, ଅଳ୍ପ ଦିନ ରହିଲା। ତା ପାଇଁ ମୁଁ କିଛି ତୁମ ପାଇଁ ସଲ୍ୟୁସନ୍ ନେଇ ଆସିଛି। କ'ଣ ହେଲା ନା, କଥାରେ ତୁମମାନେ ଅଲରେଡ଼ି ପଢ଼ି ସାରିଥିବ, ବହୁତ ରିଭାଇଜ୍ କରିସାରିଥିବ, ବଟ୍ ଏବେ ମୁଁ ଯେଉଁ ଟପିକ୍ କହିବି ତାକୁ ଟିକେ ଭଲସେ ଆଉ ଥରେ ଓଭରଲୁକ୍ କରିକି ଯିବ, କାରଣ ଏସବୁ ଟପିକ୍ସ ବାରମ୍ବାର ବାରମ୍ବାର ରିକରିଂ ହେଉଛି, ବାରମ୍ବାର ବାରମ୍ବାର କ୍ୱେଶ୍ଚିନ୍ ଆସୁଛି। ତା ସହିତ ଏଇ ଟପିକ୍ ଗୁଡ଼ାକ ପ୍ରାୟତଃ ଏ ବର୍ଷ କରେଣ୍ଟ ଆଫେୟାର ରହିଛି, ନ୍ୟୁଜ୍ରେ ରହିଛି। ତେଣୁ this topics are very important for you. ଦେଖିଦିଅ କ'ଣ କ'ଣ। ସବୁଠୁ ଫାର୍ଷ୍ଟ ଦେଖିବା ଇକୋନୋମିକ୍ସ। ଇକୋନୋମିକ୍ସରେ ଅବଭିୟସଲି ଏସବୁଥିରୁ କ୍ୱେଶ୍ଚନ୍ ରିପିଟ୍ ହେଉଛି। କ'ଣ ନ୍ୟାସନାଲ୍ ଇନକମ୍, କ'ଣ GDP, GNP, NDP, NNP, personal income, ତାପରେ ଇଣ୍ଡିଆଜ୍ ନ୍ୟୁ GDP series, ତାପରେ inflation, fiscal policy, budget taxation, monetary policy, banking, growth and development. Growth and development ବହୁତ ପ୍ରକାର କ୍ୱେଶ୍ଚନ୍ ପଡ଼ୁଛି, ମଲ୍ଟିପଲ୍ ଟାଇମ୍ସ ପଡ଼ୁଛି, ସବୁ ବର୍ଷ ପ୍ରାୟତଃ ପଡ଼ୁଛି। ହେଲା, poverty repetitive, agriculture land reforms repetitive, ତାପରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର, ସର୍ଭିସ ସେକ୍ଟର ପ୍ରାୟ ସବୁଥରକ ପଡ଼ୁଛି। ହେଲା, financial inclusion, FDI, FPI, FII ସବୁବେଳେ OPSC, UPSC ସବୁଥିରେ ପଚାରୁଛି ପ୍ରାୟତଃ ସବୁ ବର୍ଷ। ମନି ମାର୍କେଟ, କ୍ୟାପିଟାଲ ମାର୍କେଟ, ତାପରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ କ'ଣ କ'ଣ ନା ଆମର WTO, IMF, World Bank Group, ଏସବୁ ମଧ୍ୟ ବାରମ୍ବାର ବାରମ୍ବାର ସେ ପଚାରୁଛି, ରିକରିଂ କ୍ୱେଶ୍ଚନ୍ସ। ହେଲା, ଏଇ ଟପିକ୍କୁ କେବେ ବି ସ୍କିପ୍ କରିବ ନାହିଁ। ରିଡ୍ this topics. ଆଜି ଯାଇକି ଆଉ ଥରେ ଓଭରଲୁକ୍ କରନ୍ତୁ ଭଲସେ, କିଛିଟା ପଏଣ୍ଟର ନୋଟ୍ ବନେଇ ଦିଅନ୍ତୁ। ଓକେ, ନାଉ ପଲିଟି ଦେଖିବା। ନା ପଲିଟିରେ କ'ଣ କ'ଣ? ଆଚ୍ଛା, ତୁମେମାନେ ଅଲରେଡ଼ି ପ୍ରାୟ ସବୁ ଟପିକ୍ ଗୁଡ଼ାକ ପଢ଼ିଥିବ, ବଟ୍ ତା ସହିତ ଆକୁ ଆଉ ଥରେ ସ୍ପେସିଆଲ୍ ଆଟେନସନ୍ ଦେବ। କ'ଣ? ସବୁଠୁ ଫାର୍ଷ୍ଟ ରାଇଟ୍ ଟୁ ପ୍ରପର୍ଟି, ତାପରେ CAG report on urban local body। ହେଲା, ତ ଏଥିପାଇଁ CAG ବି ଇମ୍ପୋର୍ଟାଣ୍ଟ ହେଇଗଲେ, ଅର୍ବାନ୍ ଲୋକାଲ୍ ବଡି ବି ଇମ୍ପୋର୍ଟାଣ୍ଟ ହେଇଗଲା ତୁମର। ତାପରେ basic structure of the constitution and ତାର ଅରିଜିନ୍ କେମିତି ହେଲା, including the Kesavananda Bharati case and all the cases. ତାପରେ ଆମର recently K.S. Puttaswamy, who was associated with right to privacy case, ସେ ପାସ୍ ଆଉଟ୍ ହେଇଯାଇଛନ୍ତି, ମାନେ ଡେଥ୍ ହେଇଯାଇଛି ତାଙ୍କର, ତ ସେଇ କେସ୍ଟା ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ତା ସହିତ ରାଇଟ୍ ଟୁ ପ୍ରାଇଭେସି ଏ ଜିନିଷଟା ମଧ୍ୟ ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। That means Article 21 and fundamental rights are both very important. ତା ସହିତ ଇଣ୍ଟରଷ୍ଟେଟ୍ କାଉନସିଲ୍, ତାପରେ ୟୁଏସ୍ର ପ୍ରେସିଡେନ୍ସିଆଲ ଇଲେକ୍ସନ୍। ଏବେ ଜାଣିଛ ତୁମମାନେ, ଡୋନାଲ୍ଡ ଟ୍ରମ୍ପ ଆଉ ଥରେ ପ୍ରେସିଡେଣ୍ଟ ହେଇଛନ୍ତି। ତ ୟୁଏସ୍ର ପ୍ରେସିଡେଣ୍ଟର ଇଲେକ୍ସନ୍ ଆଉ ଇଣ୍ଡିଆରେ ପ୍ରେସିଡେଣ୍ଟର ଇଲେକ୍ସନ୍ କ'ଣ ଡିଫରେନ୍ସ, ତାକୁ ମଧ୍ୟ ନେଇ କ୍ୱେଶ୍ଚିନ୍ ପଚାରି ଦେଇପାରିବ। ତାପରେ ସେକୁଲାରିଜମ୍ ବାରମ୍ବାର ବାରମ୍ବାର ନ୍ୟୁଜ୍ରେ ରହୁଛି। ହେଲା, ସିଟିଜେନସିପ୍ ଆକ୍ଟ, ତାପରେ right to free food, right to form trade union, ତାପରେ ଲୋକପାଳ। ଲୋକପାଳ ଅଛି ମାନେ ଲୋକାୟୁକ୍ତ ମଧ୍ୟ ତା ସହିତ ପଚାରି ଦେଇପାରିବ। ତାପରେ ଲ କମିଶନ ପଚାରିବ, Public Accounts Committee, Unified Payment Scheme, right to be forgotten Article 21ରେ ଅଛି। ତାପରେ ଲୋକ ଅଦାଲତ, President and Governor, reconstitution of NITI Aayog. ଏବେ ରିସେଣ୍ଟଲି ଆଉ ଥରେ ରିକନଷ୍ଟିଟ୍ୟୁଟ୍ ହେଇଛି ନୀତି ଆୟୋଗ ବି ବାରମ୍ବାର ଇକୋନୋମିକ୍ସରେ, ପଲିଟିରେ ପଚାରୁଛି, ପଢ଼ି ଦେଇକି ଯିବେ। ତାପରେ ଗ୍ରାମ ନ୍ୟାୟାଳୟ ଆଣ୍ଡ ଏ ବର୍ଷ ଯେଉଁ ଗଭର୍ଣ୍ଣମେଣ୍ଟ ହେଇଛି 2024 ଇଲେକ୍ସନ୍ ପରେ, that is a coalition government. ତେଣୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେହେତୁ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଅଛି, that will be a very important topic. ତାପରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, କାରଣ ସିଏ ହିଁ ଇଲେକ୍ସନ୍ କରେଇଛି। ତାପରେ ଯେହେତୁ ଇଲେକ୍ସନ୍ ହେଇଛି, କାହାର ଇଲେକ୍ସନ୍ ହେଇଛି? ଲୋକସଭା ଆଉ State Legislative Assembly. That is also very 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 important. Election process କ'ଣ, ଲୋକସଭା କେମିତି ଫର୍ମେସନ୍ ହୁଏ, ଲୋକସଭାରେ କିଏ କିଏ ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର କିଏ, same with State Legislative Assembly। ହେଲା, ତାର ଇଲେକ୍ସନ୍ ପ୍ରୋସିଜିଓର, କିଏ କିଏ ଅଛନ୍ତି, କେତେ ସଂଖ୍ୟକ ଅଛନ୍ତି, ତାପରେ ଏଭଳିଆ ସବୁ ବାକି ଯାହା ବି ରହିଲା ଆପଣମାନେ ପଢ଼ିଦେବେ। ଠିକ୍ ଅଛି। ତାପରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ଠିକ୍ ଅଛି। ତାପରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ। ତ ଯାହା ବି ମୋଷ୍ଟଲି ଇଲେକ୍ସନ୍ ସହିତ, ପାର୍ଲାମେଣ୍ଟ ସହିତ, ଲୋକସଭା ସହିତ ଆଉ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲି ସହିତ related, these are very important, କାରଣ ଏଇ ବର୍ଷ ହେଇଛି ଇଲେକ୍ସନ୍ସ। ଠିକ୍ ଅଛି। ତାପରେ ବିଲକିସ୍ ବାନୁ କେସ୍ କ'ଣ ପାଇଁ? It deals with remission, pardoning power of the President. Panchayati Raj, again election ବିଷୟରେ ସବୁ କିଛି, election and Election Commission of India. ତାପରେ କ୍ୟାବିନେଟ୍ କମିଟି ମାନଙ୍କ ବିଷୟରେ, ତା ସହିତ ଯେହେତୁ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଉଛି, Prime Minister and Council of Ministers, ତା ସହିତ ମୁଁ ଆଡ଼୍ କରିଦେଉଛି କ'ଣ ନା Chief Ministers and State Council of Ministers. ଠିକ୍ ଅଛି। ଆକୁ ମଧ୍ୟ ଆପଣମାନେ ପଢ଼ିକି ଯିବେ। ନେକ୍ସଟ ହିଷ୍ଟ୍ରି ଦେଖିଦେବା। ନା ହିଷ୍ଟ୍ରି ତ ବି ତୁମେମାନେ ପ୍ରାୟତଃ ପଢ଼ିଥିବ, ବଟ୍ ଆକୁ ଟିକେ ଦେଖିବ। କ'ଣ ନା ସବୁଠୁ first about C.R. Das, because he was in news. ତାପରେ ଜବାହରଲାଲ ନେହେରୁ, ଜବାହରଲାଲ ନେହେରୁଙ୍କର 135th anniversary ଥିଲା, ମାନେ ବର୍ଥ ଆନିଭର୍ସରୀ, ତେଣୁ ସିଏ ମଧ୍ୟ ନ୍ୟୁଜ୍ରେ ଅଛନ୍ତି।
ତାପରେ ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା ମଧ୍ୟ ନ୍ୟୁଜ୍ରେ ଅଛନ୍ତି due to his birth anniversary. ତାପରେ କିଛିଟା ଭାଷା କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଛନ୍ତି, ତେଣୁ ସେମାନଙ୍କ ବିଷୟରେ ଆଣ୍ଡ ସେ ରାଜ୍ୟ ବିଷୟରେ, ସେ ଭାଷା ବିଷୟରେ, କ୍ଲାସିକାଲ ଲାଙ୍ଗୁଏଜ ବିଷୟରେ କି କେଉଁ କ୍ରାଇଟେରିଆରେ ପାଇବେ, ଏକ୍ସେଟ୍ରା ଏକ୍ସେଟ୍ରା ଆପଣମାନେ ପଢ଼ିବେ। କିଏ କିଏ ପାଇଛନ୍ତି ନା ମରାଠୀ, ବେଙ୍ଗଲୀ, ପାଲି, ଆସାମିଜ୍, ପ୍ରାକୃତ। ତାପରେ ସର୍ଦ୍ଦାର ପଟେଲ ମଧ୍ୟ ତାଙ୍କର 150th birthday recently ଯାଇଛି, ତେଣୁ ସିଏ ମଧ୍ୟ ନ୍ୟୁଜ୍ରେ ଅଛନ୍ତି। ଭଗତ ସିଂଙ୍କ ବର୍ଥଡେ ମଧ୍ୟ ଯାଇଛି। ତ ଏଇସବୁ ପର୍ସନାଲିଟି ଟିକେ ବେଶୀ ଇମ୍ପୋର୍ଟାଣ୍ଟ, କାରଣ ଏମାନେ ସମସ୍ତେ ନ୍ୟୁଜ୍ରେ ଅଛନ୍ତି। ତାପରେ Nikitin was a Russian traveller, ଯିଏକି ବିଜୟନଗର ବାହାମଣି ବେଳେ ଆସିଥିଲେ। ତ ସିଏ ମଧ୍ୟ ତାଙ୍କର ଆସିବାର 555 ବର୍ଷ କମ୍ପ୍ଲିଟ୍ ହେଉଛି। That is Y ତାଙ୍କ ବିଷୟରେ ଆଉ ରିଲେଟେଡ୍ ବିଜୟନଗର ବାହାମଣି ବିଷୟରେ ଟିକେ ପଢ଼ିଦେବେ। ତାପରେ ପୋର୍ଟ ବ୍ଲେୟାର ବିଷୟରେ, ପୋର୍ଟ ବ୍ଲେୟାର ରିସେଣ୍ଟଲି ରିନେମ୍ ହେଇଛି ଆଜ୍ ଶ୍ରୀ ବିଜୟପୁରମ୍। ତେଣୁ ପୋର୍ଟ ବ୍ଲେୟାର ତାର ଲୋକେସନ୍, ଏଇଟା କେବଳ ହିଷ୍ଟ୍ରି ନୁହଁ, ଏଇଟା history, polity plus history, polity, geography ସବୁ ପଏଣ୍ଟରୁ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାର ଲୋକେସନ୍, ମ୍ୟାପିଂ, କାହା ପାଖରେ ଅଛି, କେଉଁ ପାସେସ୍, କେଉଁ ଚ୍ୟାନେଲ୍ସ, ଏଭ୍ରିଥିଙ୍ଗ ତୁମମାନେ ଦେଖିବ। ତାପରେ ସାଞ୍ଚି ସ୍ତୂପ, ସାଞ୍ଚି ସ୍ତୂପ ବିଷୟରେ ଡିଟେଲ୍ସରେ ପୁରା ନ୍ୟୁଜ୍ରେ ଅଛି। ତାପରେ INA trials, INA trials ଓ ରେଡ୍ ଫୋର୍ଟ ଟ୍ରାଏଲ୍ସ, ତାକୁ ମଧ୍ୟ ପଢ଼ିକି ଯିବେ। ତାପରେ ରୟାଲ ମାଉଣ୍ଟ ଅଫ୍ ଆସାମ, ସେମାନେ ରିସେଣ୍ଟଲି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ର ଷ୍ଟାଟସ୍ ପାଇଛନ୍ତି, ଆଉ ବିଷୟଟି ଦେଖି ଦେଖି ଯିବେ। Subsidiary alliance, doctrine of lapse, socio religious movements, ଯାହା ବି ସବୁ ମଡର୍ଣ୍ଣ ହିଷ୍ଟ୍ରିର ବେସିକ୍ କୋର୍ ଟପିକ୍, ଆକୁ ମଧ୍ୟ ଛାଡ଼ିବେ ନାହିଁ, because ବାରମ୍ବାର କ୍ୱେଶ୍ଚନ୍ ଏଥିରୁ ପଡ଼ୁଛି ଆଣ୍ଡ ଡିଟେଲରେ ପଡ଼ୁଛି, ହେଲା। ଟିକେ ତାକୁ ଇନଡେପ୍ଥ ପଶିବେ, ଆଉ ସେ ଯେଉଁ ଉପରୁ ଉପରୁ ପଚାରୁଥିଲା ସେ ଯୁଗ ଗଲାଣି। ତାପରେ ନାଳନ୍ଦା ୟୁନିଭର୍ସିଟି, ତାପରେ ପୋଷ୍ଟ 1857, 1857 ପରଠୁ 1947 ପର୍ଯ୍ୟନ୍ତ ଯାହା ବି ହିଷ୍ଟ୍ରିରେ ଅଛି, this part is very important, this part is very very extremely important, କାରଣ ପ୍ରାୟତଃ କ୍ୱେଶ୍ଚନ୍ ସେଇ ପାର୍ଟରୁ ହିଁ ଫର୍ମେସନ୍ ହୁଏ। ତେଣୁ ଆକୁ ଟିକେ ଇନ୍ ଡିଟେଲ୍ ପଢ଼ିକି ଯିବେ, ଠିକ୍ ଅଛି। ତାପରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ତାପରେ ବୁଦ୍ଧିଜିମ୍, ଜୈନିଜିମ୍। ଦେଖ, ଆନ୍ସିଏଣ୍ଟ ଆଉ ମିଡ଼ିଏଭାଲ ହିଷ୍ଟ୍ରିର ମୋଷ୍ଟଲି ସେଇ ପାର୍ଟ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ାକ ସୋସାଇଟିରେ କିଛି ଚେଞ୍ଜ କରିଛନ୍ତି, ହେଲା। IVC ଗୋଟେ ବହୁତ ବଡ଼ ଚେଞ୍ଜ ଆସିଲା because that was the first modern urban secular civilization. ସେଇଭଳିଆ ବୁଦ୍ଧିଜିମ୍, ଜୈନିଜିମ୍ ଆମର ଟ୍ରାଡିସନାଲ ଯେଉଁ ସନାତନ ଧର୍ମ ବା ହିନ୍ଦୁଇଜମ୍ର ଅଗେନଷ୍ଟରେ ଏମାନେ ଆସିଥିଲେ, ତ ସେଇଭଳିଆ ହେଲା। ତାପରେ ମୌରିଆନ୍ ଏମ୍ପାୟାର, ତାର ଆଡମିନିଷ୍ଟ୍ରେସନ, ସେବେଳେ ସୋସାଇଟି କେମିତି ଥିଲା, ତାଙ୍କର ଆର୍ଟ ଆଣ୍ଡ ଆର୍କିଟେକ୍ଚର, ଏସବୁ ମଧ୍ୟ ମୌରିଆନର ହେଲା, ମୌରିଆନ୍ ଏମ୍ପାୟାରର। ତାପରେ କୁଷାଣ ଏମ୍ପାୟାର, କୁଷାଣ ଏମ୍ପାୟାର ମଧ୍ୟ ତାଙ୍କ ବିଷୟଟି ଡିଟେଲ୍ ଦେଖିବେ। କୁଷାଣ ଏମ୍ପାୟାର ଆଣ୍ଡ ଏସ୍ପେସିଆଲି କନିଷ୍କା, ତାଙ୍କ ବେଳେ କ'ଣ କ'ଣ ଆର୍ଟ ଆଣ୍ଡ କଲଚର ଡେଭଲପମେଣ୍ଟ ହେଇଥିଲା, ସୋସାଇଟି କେଉଁ ଭଳିଆ ହେଇଥିଲା, ଏକ୍ସେଟ୍ରା ଏକ୍ସେଟ୍ରା। ତାପରେ ଗୁପ୍ତା ଏମ୍ପାୟାର, ତାଙ୍କର ମଧ୍ୟ ସେଇଭଳିଆ ରାଜାମାନଙ୍କ ବିଷୟରେ କିଛି, ତାଙ୍କର ଲିଟରେଚର, ତାଙ୍କର ଆର୍ଟ ଆଣ୍ଡ ଆର୍କିଟେକ୍ଚର, ତାଙ୍କର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କେମିତି ଡେଭଲପ୍ ହେଇଥିଲା, ଏସବୁ କିଛି ଆପଣମାନେ ଟିକେ ଧ୍ୟାନର ସହିତ ଦେଖିବେ, କାରଣ UPSC, OPSC ଯେଉଁ ବି ପରୀକ୍ଷା, ତାଙ୍କର ଫେଭରେଟ୍ ଟପିକ୍ ଏସବୁ, ଠିକ୍ ଅଛି। ତାପରେ ହର୍ଷବର୍ଦ୍ଧନକୁ ଟିକେ ଦେଖିଦେବେ, ସଙ୍ଗମ ଏଜ୍ ଆଉ ଏସ୍ପେସିଆଲି ତାଙ୍କର ଲିଟରେଚର୍ସ, ଏସ୍ପେସିଆଲି ତାଙ୍କର ଲିଟରେଚର୍ସ ଦେଖିବେ। ଦିଲ୍ଲୀ ସୁଲତାନେଟ୍, ତାଙ୍କ ରାଜାମାନଙ୍କ ବିଷୟରେ, ଆଡମିନିଷ୍ଟ୍ରେସନ୍, ସୋସାଇଟି, ଆମର କରେନ୍ସି କ'ଣ ଚାଲିଥିଲା, ଏକ୍ସେଟ୍ରା ଏକ୍ସେଟ୍ରା ସବୁ ଟିକେ ଭଲସେ ଦେଖିବେ। ଆଉ ଗୋଟେ କଥା ହେଲା ପୋଷ୍ଟ ଗୁଡ଼ାକ ହେଲା, ଏଇ ରାଜାଙ୍କ ସମୟରେ କେଉଁ ପୋଷ୍ଟକୁ ଆଜିକା ଯୁଗରେ କ'ଣ କହୁଛନ୍ତି, ଆକୁ ମଧ୍ୟ ଟିକେ ଦେଖିବେ। ମୁଗଲ ଏମ୍ପାୟାର ବି ସେଇଭଳିଆ, ଦିଲ୍ଲୀ ସୁଲତାନେଟ୍କୁ ଯେମିତି ପଢ଼ିବା ପାଇଁ କହିଲି, ଏକ୍ଜାକ୍ଟଲି ସେଇଭଳିଆ ପଢ଼ିବେ। ରାଜାମାନେ, ତାଙ୍କର କଣ୍ଟ୍ରିବ୍ୟୁସନ୍, ଆର୍ଟ ଆଣ୍ଡ ଆର୍କିଟେକ୍ଚର, ତାପରେ ସେ ସମୟରେ ଯେଉଁ ପୋଷ୍ଟ ଗୁଡ଼ା ଥିଲା କ'ଣ ଥିଲା, ଆକୁ ମଧ୍ୟ ଟିକେ ଭଲସେ ଦେଖିବେ। ଆଉ ମରାଠା ଏମ୍ପାୟାର, ଠିକ୍ ଅଛି। ତାପରେ ଜୋଗ୍ରାଫି ଦେଖିବା ନା, ଜୋଗ୍ରାଫିରେ, ଫିଜିକାଲ ଜୋଗ୍ରାଫିରେ ଓସିନ୍ କରେଣ୍ଟସ୍, ଓସିନ୍ କରେଣ୍ଟସ୍ ଟିକେ ଭଲସେ ଦେଖିକି ଯିବେ, କାରଣ ଏଇ ଜିନିଷରେ ବହୁତ ସାରା କନଫ୍ୟୁଜନ୍ ହୁଏ, ହେଲା, because this is a bit factual actually. କେଉଁ ଓସିନ୍ କରେଣ୍ଟ କେଉଁଟା କୋଲ୍ଡ, କେଉଁଟା ୱାର୍ମ, କେଉଁଟା କେଉଁ ଏରିଆରେ ଅଛି, ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ତାପରେ ଜିଓମର୍ଫୋଲୋଜିରେ ଇଣ୍ଡିଆ, ଆମ ଜିଓମର୍ଫୋଲୋଜିଟା ପୁରାପୁରି ଦେଖିଯିବେ, ହେଲା। ଇଣ୍ଡିଆନରେ ଦେଖିବେ ଆପଣ ହିମାଳୟାଜ, କ୍ଲାଇମେଟ୍, ତାପରେ ରିଭର ସିଷ୍ଟମ୍, କାହାର ଟ୍ରିବ୍ୟୁଟାରୀ କେଉଁଟା, କେଉଁଟା କେଉଁ ଏରିଆ ଦେଇକି ଫ୍ଲୋ କରୁଛି, କେଉଁ ନଦୀରେ କେଉଁ ଡ୍ୟାମ୍ ଅଛି, କେଉଁ ରିଜର୍ଭର ଅଛି, ଏସବୁ। ତା ସହିତ ଯାହା ବି ଇମ୍ପୋର୍ଟାଣ୍ଟ ପ୍ଲେସେସ୍ ଅଛି ନ୍ୟୁଜ୍ରେ, ହେଲା। ଆଉ ଓଡ଼ିଶାରେ ବି ଫିଜିଓଗ୍ରାଫି ଆଉ ରିଭର ସିଷ୍ଟମ୍ ଟିକେ ଭଲସେ ଦେଖିଯିବେ। ତା ସହିତ ଏନଭାୟରମେଣ୍ଟରୁ ବେସିକ୍ ଯାହା ଯାହା କନସେପ୍ଟ ଅଛନ୍ତି, ତାପରେ ଯାହା ଯାହା ପଲିସିସ୍ ଆଉ ଆକ୍ଟ ଅଛି ଏସ୍ପେସିଆଲି ଇଣ୍ଡିଆର, ତା ସହିତ ଇକୋସିଷ୍ଟମ୍ ବିଷୟରେ ଟିକେ ଦେଖିବେ। ଆଣ୍ଡ ପଲ୍ୟୁସନ୍, ପଲ୍ୟୁସନ୍ ବାରମ୍ବାର ଗୋଟେ ମାନେ ମୁଣ୍ଡ ବିନ୍ଧା ଟପିକ୍ ସେଇଟା, ପଲ୍ୟୁସନ୍ ମଧ୍ୟ ଦେଖିବେ, ସବୁ ବର୍ଷ ପଲ୍ୟୁସନ୍ କ୍ୱେଶ୍ଚିନ୍ ପଡ଼ୁଛି, ହେଲା। ତାପରେ ୱେଟଲ୍ୟାଣ୍ଡ ଗୁଡ଼ାକ ବିଷୟରେ ଆଉ ତା ସହିତ ଇଣ୍ଟରନ୍ୟାସନାଲ୍ କନଭେନସନ୍ସ, ହେଲା, ଇଣ୍ଟରନ୍ୟାସନାଲ୍ କନଭେନସନ୍ ଯାହା ବି ଅଛନ୍ତି ତାକୁ ମଧ୍ୟ ଟିକେ ଭଲସେ ପଢ଼ିବେ।
ବର୍ତ୍ତମାନ CSAT ଟିକେ ଦେଖିଦେବା। CSATରେ DI, DIରୁ ତାପରେ DI ଦେଖିବେ, ଆଭରେଜ୍ ଦେଖିବେ, percentage, ratio, profit loss, simple interest, ତାପରେ ପ୍ରୋବାବିଲିଟି ଆଣ୍ଡ ନମ୍ବର ସିରିଜ୍। ଏତିକି ଦେଖିବା ଦ୍ୱାରା ଆପଣମାନଙ୍କର ଅଲମୋଷ୍ଟ କଭର୍ ଅପ୍ ହେଇଯାଉଛି। ହେଲା, ଆଉ କ'ଣ ରିଜନିଂରେ? Coding, decoding, blood relation, clock and calendar, syllogism, distance and direction, ranking and order, puzzles, sitting arrangement, ତାପରେ series, inequality, statement and assumptions, statement and argument, cause and effect, statement and conclusion. କଥା ହେଲା ଯେଉଁ ରିଜନିଂ ଟାଇପ୍ କ୍ୱେଶ୍ଚିନ୍ ପଡ଼ିବ, this reasoning type question is actually very easy. ତ ରିଜନିଂରେ ଏତେ ମୁଣ୍ଡ ବ୍ୟଥାର କାରଣ ନୁହଁ, ସେଇଟା ଇଜିଲି ସଲ୍ଭ ହେଇଯିବ। ଟିକେ ମ୍ୟାଥ୍ ପାର୍ଟ ଟିକେ ଦେଖିଦେବେ ଆଣ୍ଡ ଇଂଲିଶ। ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଟିପ୍ ବି ମଧ୍ୟ କହୁଛି, ଲାଷ୍ଟ 5 ବର୍ଷର CSAT question solve କରିକି ଯାଆନ୍ତୁ। ଲାଷ୍ଟ 5 ବର୍ଷର CSAT question solve କରିକି ଯାଆନ୍ତୁ। ଆପଣ ଯଦି ଭଲ ସ୍କୋର କରୁଛନ୍ତି, ଆପଣଙ୍କୁ ଆଉ ଟେନସନ୍ ହେବା ଦରକାର ନାହିଁ। ଯଦି ହେଉନି ଭଲ ସ୍କୋର, ଦେନ୍ କେଉଁ ଏରିଆରେ ଟିକେ ଡେଭଲପମେଣ୍ଟ ଦରକାର, ଟିକେ ତାକୁ ଦେଖିଦେବେ। ଠିକ୍ ଅଛି? ତ ବର୍ତ୍ତମାନ ପାଇଁ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଏଇ ଟପିକ୍କୁ ଭଲସେ ପଢ଼ିକି ଯିବେ ଆଣ୍ଡ ଟେନସନ୍ नहीं लेने का, କାମ୍ ମାଇଣ୍ଡରେ ଆରାମସେ ଏକ୍ଜାମ୍ ଦିଅନ୍ତୁ। ମୁଁ ସିଓର ଆପଣଙ୍କର ବହୁତ ଭଲ ହେବ। All the very best to you. Jay Jagannath.